ଆଲୋଭେରା ଜେଲ୍ ଥିବ, ନଡ଼ିଆ ତେଲ ଥିବ, ତ ଆଲୋଭେରା ଜେଲ୍ ଟିକେ ନେଇଯିବେ, ନଡ଼ିଆ ତେଲ ଟିକେ ନେଇଯିବେ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲକୁ ମିକ୍ସ କରିକି ସେଇଟା ଗୋଟେ, ଖରାଦିନ ଯେହେତୁ ଏବେ ଚାଲିଛି, ତ ଆମ ଫେସ୍କୁ ଗୋଟେ ଭଲ ସନସ୍କ୍ରିନ୍ ଦରକାର। ଯେତେବେଳେ ଆମେ ବାହାରକୁ ଯାଉଛେ ତ ଗୋଟେ ସନସ୍କ୍ରିନ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ଟିପ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଖରାଦିନେ କେମିତି ଆମେ ଆମ ତ୍ୱଚାର ଯତ୍ନ ନେବା। ଖରା ତ ଏବେ ବହୁତ ଜୋରସେ ହେଉଛି, ତ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଆମେ ଖରାରୁ ଯାଇକି ଟିକେ ପଳେଇ ଆସୁଛେ, ତ ଆମ ସ୍କିନ୍ର ହାଲତ ବହୁତ ମାତ୍ରାରେ ଖରାପ ହେଇଯାଉଛି। ତ ଏମିତି ଟ୍ୟାନ୍ ବହୁତ ମାତ୍ରାରେ ହେଇଯାଉଛି, ଏମିତି ରଫ୍ ରଫ୍ ହେଇଯାଉଛି, ରେଡ୍ ରେଡ୍ ହେଇଯାଉଛି, ଯାହାଦ୍ୱାରା କି ଆମେ ବହୁତ ମାତ୍ରାରେ ଚିନ୍ତା କରୁଛେ ତ ଆମ ସ୍କିନ୍ର ଡଲନେସ୍ କେମିତି ଯିବ। ତ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଟିପ୍ସ ଆଜି ଆପଣମାନଙ୍କ ସହ ସେୟାର କରିବି, ଖରାଦିନେ ଆମେ ତ୍ୱଚାର ଯତ୍ନ କେମିତି ନେବା। ଆଉ ସବୁବେଳେ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ବଡ଼ିକି ଆମ ସ୍କିନ୍କୁ ଆମେ ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଇବା। ଘୋଳ ଦହି, ତୋରାଣୀ, ଲେମ୍ବୁ ପାଣି, ପଇଡ଼ ପାଣି ଏସବୁ ଖରାଦିନେ ଆମ ସ୍କିନ୍କୁ ଦରକାର। ଏସବୁ ପିଇବା ଦ୍ୱାରା ଆମ ସ୍କିନ୍ ହାଇଡ୍ରେଟ୍ ରହିବ, ଯାହାଦ୍ୱାରା କି ଆଉ ଶୁଷ୍କ ହେବନି, ସ୍କିନ୍ ଅଟୋମେଟିକ୍ ଗ୍ଲୋ କରିବ। ଏଇଟା ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ସଫିସିଏଣ୍ଟ ମାତ୍ରାରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ବାସି ତୋରାଣୀ ଖରାଦିନେ ପିଅନ୍ତୁ, ବହୁତ ମାତ୍ରାରେ ସ୍କିନ୍ ପାଇଁ ଭଲ, ଯାହାଦ୍ୱାରା କି ଆମ ସ୍କିନ୍ ହାଇଡ୍ରେଟ୍ ରହିବ, ବହୁତ ମାତ୍ରାରେ ଗ୍ଲୋ କରିବ। ସେକେଣ୍ଡରେ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବି, ଯେତେବେଳେ ଆମେ ଘରେ ରହୁଛେ କି ଯେତେବେଳେ ବି ଆମେ ବାହାରକୁ ଯାଉଛେ, ତ ଆମ ଫେସ୍କୁ ଭଲ ଭାବରେ ଗୋଟେ କ୍ଲିନଜିଂ ଦରକାର। ଯେତେବେଳେ ଆମେ ଘରେ ରହୁଛେ ବି ସେମିତି ନାହିଁ ଯେ ଆମେ ଘରେ ରହୁଛେ ଆମ ଫେସ୍ରେ କିଛି ଡଷ୍ଟ ନଥିବ, କିଛି ଧୂଳି ନଥିବ, ତ ଆମକୁ କ୍ଲିନଜିଂ ଦରକାର ପଡ଼ିବନି, ସେଇଟା ନୁହଁ। ଯେତେବେଳେ ଆମେ ଘରେ ରହୁଛେ କି ଯେତେବେଳେ ବାହାରକୁ ଯାଉଛେ ମାନେ ତ ଦିନସାରା ଆମେ ବାହାରେ ରହୁଛେ, ବହୁତ ସାରା ଡଷ୍ଟ ଆମ ସ୍କିନ୍ରେ ପଡ଼ିଥିବ। ଯେତେ ଆମେ ଏସି ରୁମ୍ରେ ରହୁ, ଯାହା ହଉ, ଆମ ଫେସ୍କୁ ଗୋଟେ ଭଲ କ୍ଲିନଜିଂ ଦରକାର। ତ ଏଠି ମୁଁ ସଜେସନ୍ ଦେଉଛି ଆପଣମାନଙ୍କୁ, ଗୋଟେ ଭଲ କ୍ଲିନଜରରେ ଫେସ୍କୁ କ୍ଲିନଜିଂ କରନ୍ତୁ। ଯଦି ଆପଣମାନଙ୍କ ପାଖରେ କ୍ଲିନଜିଂ ନାହିଁ, ଯଦି କ୍ଲିନଜର ନାହିଁ, ତ ସେଥିପାଇଁ ନଡ଼ିଆ ତେଲ ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ଥିବ, ତ ନଡ଼ିଆ ତେଲ ପୁରା ଏମିତି ଫେସ୍ରେ ମସାଜ କରିଦେବେ। ଗୋଟେ ଭଲ କଟନ୍ କପଡ଼ା ନେଇଯିବେ କି କଟନ୍ ନେଇଯିବେ, ତ ଭଲ ଭାବରେ ତାକୁ ଏମିତି ପୋଛିଦେବେ। ଦେଖିବେ ସେ କଟନ୍କୁ ଦେଖିବେ ବହୁତ ମାତ୍ରାରେ ଡଷ୍ଟ ଥିବ, ତ ସ୍କିନ୍ରୁ ବାହାରି ପଡ଼ିବ, ଯାହାଦ୍ୱାରା କି ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ କରିବ। ତାପରେ ଆମେ କ୍ଲିନଜରରେ ପୋଛି ସାରିଲା ପରେ ଆମେ କ'ଣ କରିବା, ଫେସ୍ ୱାଶ୍। ଗୋଟେ ଭଲ ଫେସ୍ ୱାଶ୍ ତ ଏବେ ସମସ୍ତେ ଆପଣମାନେ ୟୁଜ୍ କରୁଥିବେ, ମାର୍କେଟରେ ମିଳୁଥିବ। ଯେତେବେଳେ ଆମେ କ୍ଲିନଜରରେ ପୋଛି ସାରିଲା ପରେ ସ୍କିନ୍କୁ ଗୋଟେ ଭଲ ଫେସ୍ ୱାଶ୍ରେ ଯାଇକି ଆମେ ଫେସ୍କୁ ଧୋଇଦେବା, ଯାହାଦ୍ୱାରା କି ଫେସ୍ ବହୁତ ମାତ୍ରାରେ ଗ୍ଲୋ କରିବ, ଫେସ୍ ବହୁତ ମାତ୍ରାରେ ଭଲ ରହିବ। କ୍ଲିନଜର କରିସାରିଲା ପରେ, ଫେସ୍ ୱାଶ୍ କରିସାରିଲା ପରେ ଆମେ ଗୋଟେ ଟୋନରରେ ଫେସ୍କୁ ଏମିତି ଡ୍ୟାପ୍ ଡ୍ୟାପ୍ କରିଦେବା। ଯଦି ଆମ ପାଖରେ ଟୋନର ତ ବହୁତ ଭଲ ପ୍ରଡ଼କ୍ଟର ଟୋନର ଆସିଯାଉଛି ମାର୍କେଟରେ। ଯଦି ଟୋନର ଆପଣମାନଙ୍କ ପାଖରେ ନାହିଁ, ତ ଗୋଲାପ ଜଳ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ଗୋଲାପ ଜଳ ଏମିତି ଆଣିକି ଫେସ୍ରେ ଏମିତି ଡ୍ୟାପ୍ ଡ୍ୟାପ୍ କରିଦେବେ। ଦେଖିବେ ସେଇଟା ବି ବହୁତ ମାତ୍ରାରେ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ବହୁତ ମାତ୍ରାରେ ସ୍କିନ୍କୁ ଗ୍ଲୋ କରିବ। ଯେଉଁ ପିମ୍ପଲ୍ସ ହେଉଛି, ଯେଉଁ ବ୍ଲାକ୍ ହେଡ଼୍ ହେଇଯାଉଛି, ହ୍ୱାଇଟ୍ ହେଡ଼୍ ହେଇଯାଉଛି, ଟୋନର ୟୁଜ୍ କରିବା ଦ୍ୱାରା ବହୁତ ମାତ୍ରାରେ ସେଗୁଡ଼ାକ କମିଯିବ। ତ ଯେତେବେଳେ ବି ଆମର କାମ ସରୁଛି, ଯେତେବେଳେ ଆମେ ବାହାରକୁ ଯାଉଛେ, ତ ଭଲ ସନସ୍କ୍ରିନ୍ ଗୋଟେ ଆମକୁ ଦରକାର। ତ ଭଲ ସନସ୍କ୍ରିନ୍ ୟୁଜ୍ କରିବା। ଯଦି ଆମ ପାଖରେ କୌଣସି ପ୍ରଡ଼କ୍ଟର ସନସ୍କ୍ରିନ୍ ନାହିଁ, ତ ଏଠି ଆପଣମାନଙ୍କୁ ଗୋଟେ ଘରୋଇ ଉପଚାରର ଗୋଟେ ରେମିଡ଼ି ମୁଁ ଏଠି ସେୟାର କରୁଛି। ତ ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଆଲୋଭେରା ଜେଲ୍ ଥିବ, ନଡ଼ିଆ ତେଲ ଥିବ, ତ ଆଲୋଭେରା ଜେଲ୍ ଟିକେ ନେଇଯିବେ, ନଡ଼ିଆ ତେଲ ଟିକେ ନେଇଯିବେ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲକୁ ମିକ୍ସ କରିକି ସେଇଟା ଗୋଟେ ସନସ୍କ୍ରିନ୍ ଭାବରେ ବହୁତ ବଢ଼ିଆ ସେ ଏମିତି କାମ ଦେବ। ତାକୁ ଏମିତି ଲଗେଇଦେବେ, ଦେଖିବେ ବହୁତ ଭଲ ଭାବରେ ସେଇଟା ଆମ ସ୍କିନ୍କୁ ଖରାରୁ ପ୍ରୋଟେକ୍ଟ, ଖରାରୁ ହେଲ୍ପ କରିପାରିବ। ଭଲ ମଇଶ୍ଚରାଇଜର ଆମ ସ୍କିନ୍କୁ ଦରକାର, ଯାହାଦ୍ୱାରା କି ମଇଶ୍ଚରାଇଜର କରିବା ଦ୍ୱାରା ସ୍କିନ୍ ବି ବ୍ଲଡ଼ ସର୍କୁଲେସନ୍ ଠିକ୍ଠାକ୍ ହେଇଥାଏ, ତ ଆମ ସ୍କିନ୍ ବି ବହୁତ ମାତ୍ରାରେ ଗୋଟେ ଅଟୋମେଟିକ୍ ଗୋଟେ ଇଣ୍ଟରନାଲି ଗ୍ଲୋ ଗୋଟେ କରିଥାଏ।